ଏଇ ସୁଯୋଗରେ ଖାଉଟିକୁ ଦେଖା କରି ମୁଁ ମୋ ମନ କଥା କହିଦେବି। ଖାଉଟି, ଖାଉଟି, ଆରେ କୁଆଡ଼େ ଗଲ? ଶୀଘ୍ର ଆସ। ଶଳା ଲେଟ୍ ହେଇଗଲା, ଅସୁବିଧା ହେଇଯିବ।
ସାର୍, ଆପଣ?
ହଁ।
ଖାଇବେ?
ଆଣିଛି, ତମ ପାଇଁ ଆଣିଛି 42 ଇଞ୍ଚ ହାଇବ୍ରିଡ ପନ୍ଥଳ କଦଳୀ, ଖାଅ।
କଦଳୀ? ସାର୍, ଆପଣ କେମିତି ମୋ ମନ କଥା ବୁଝିପାରିଲେ?
ଆଉ ମୁଁ ଜାଣିନି।
ମୁଁ କଦଳୀ ନା ବେଶୀ ଭଲ ପାଏ।
ହଁ।
ସାର୍, ଆଜି କିନ୍ତୁ ମୋର ପାଠ ପଢିବାକୁ ଇଚ୍ଛା ହଉନି।
ଆଉ କଣ କରିବାକୁ ଇଚ୍ଛା ହଉଛି?
ମତେ ଲାଜ ଲାଗୁଛି।
ଏ ଜମା ଲାଜ କରେନି, ଫୁଲ ମାତ୍ରାରେ ଖୋଲି ଖୋଲି ମନ କଥା କହିଦିଅ।
ଓଠକୁ ଓଠ, ଦେହକୁ ଦେହ, ଖାଲି ମିଶେଇ ଦେବାକୁ ଇଚ୍ଛା ହଉଛି ସାର୍।
କଣ କହିଲ? ଓଠକୁ ଓଠ, ଦେହକୁ ଦେହ ମିଶେଇବାକୁ ଇଚ୍ଛା ହଉଛି? ଏ ଶଳା, ମୋ କ୍ରଶ ଠିକ କାମ କରିଛି।
ସାର୍।
ଓ।
ଆସୁନାହାନ୍ତି, ମତେ ଟିକେ ଭିଡ଼ିକି ଧରୁନାହାନ୍ତି। ମୋ ଦେହ ହାତ ଖାଲି ଝିମ୍ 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 ହେଇଯାଉଛି।
ତମ କଥା ଶୁଣି ମୋର ବି କଣ କଣ ହଉଛି। ହେଲେ ଏତେ ଯଦି ଦେଖିନବ।
ଆପଣଙ୍କ ଚପଲ ବାହାରେ ଅଛି, ଚପଲ ଦେଖି ଏପରି ସାର୍ ବାହାରେ ଅପେକ୍ଷା କରିବେନି?
ହେଲେ ମୁଁ ତ ଚିପିଟା ବାହାରେ ଲୁକେଇ ଆସିଛି।
କାହିଁକି?
ଆ ତମେ କଣ ଏତିକି ବୁଝିପାରୁନ? ଏଇଟା ପୁରା ଏକ୍ସଟ୍ରା କ୍ଲାସ। ତମ ବାପା ସବୁବେଳେ ଜଗି ରହିଲା, ନିରଳାରେ କଥା ହେବାକୁ ସୁଯୋଗ ଦେଲାନି। ଆଉ ଏପିଏଲ ଜରୁରୀ କାମରେ ବାହାରକୁ ଯାଇଛି। ଭାବିଲି ଏଇ ସୁଯୋଗରେ ତମକୁ ଦେଖା କରି ମୋ ମନ କଥା କହିଦେବି। ଆଉ ହେଇଛି ଖାଉଟି, ପ୍ରକୃତରେ ତମକୁ ମୁଁ ବହୁତ ଭଲ ପାଏ। ତମକୁ ନ ପାଇଲେ ମୁଁ ସୁଇସାଇଡ କରିଦେବି।
ମୁଁ ବି ଆପଣଙ୍କୁ ମନେ ମନେ ଭଲ ପାଇସାରିଛି ସାର୍।
ହଁ।
ହେଲେ ଲାଜରେ କହିପାରୁନଥିଲି।
ଲାଜ କରେନି, କୋଉ ମାତ୍ରାରେ ମନ କଥା କହିଦିଅ।
ଖାଇବି।
ଆଜି ତମକୁ ଏମିତି ଖାଇବାକୁ ଦେବି, ଆଉ ଯେମିତି ପେଟରେ ଜାଗା ନଥିବ, ପୁରା ବାନ୍ତି କଲା ପର୍ଯ୍ୟନ୍ତ ଖାଇବାକୁ ଦେବି।
ଆସୁନାହାନ୍ତି, ମତେ ଟିକେ ଭିଡ଼ିକି ଧରୁନାହାନ୍ତି।
ଭାଇଙ୍କ ଚପଲ ବାହାରି ନାହିଁ ମାନେ ଭାଇ ଏଠାକୁ ଆସିନାହାନ୍ତି, ବୁଢା ବି ଘରେ ନାହିଁ। ଏଇ ସୁଯୋଗରେ ଭିତରେ ପଶି କାର୍ଯ୍ୟ ସିଦ୍ଧି କରିବାକୁ ପଡିବ ଆଉ।
ତେରେ ତୁ, ତୋର କଣ ସାଧାରଣ ଜ୍ଞାନ ନାହିଁ? ହିଷ୍ଟ୍ରି କୋଚିଂ ଚାଲିଥିଲା ବେଳେ ଏମିତି ହଠାତ୍ ପଶି ଆସୁଛୁ, ଶଳା କବାଟ ଭୁଷୁଡ଼ି ଯିବ।
ମୁଁ କେମିତି ଜାଣିଥାନ୍ତି? ତମ ଚପଲ ତ ବାହାରି ନଥିଲା, ଭାବିଲି ଖାଉଟି ଏକୁଟିଆ, ତେଣୁ ଏକ୍ସଟ୍ରା କୋଚିଂ ପାଇଁ ଚାଲି ଆସିଲି। ଆଉ ହେଲେ ଭାଇ, ତମ ଚପଲ ବାହାରେ ନ ରଖି କାହିଁକି ଏତେ ବଡ ପାପରେ ଦଣ୍ଡିତ କଲ ଭାଇ?
ସାର୍, ଖାଇବି।
ଆଉ କଣ ବାକି ଅଛି ଯେ ତୁ ଖାଇବୁ? ଖାଇବୁ କଦଳୀ। ଏ ଚୋପା ଦେଖି ମୁଁ ଜାଣିପାରୁଛି ଭାଇ ତମକୁ କୋଉ ପ୍ରକାର ଖାଇବାକୁ ଦେଇଛି।
ଯେତେ ଖାଇଲେ ବି ପେଟ ପୁରୁନି, ସବୁ ହଜମ କରିଦଉଛି। ସାର୍, ଆସୁନାହାନ୍ତି।
ତମେ କଣ ଆଣ୍ଟାସିଟି ଯେ ଯାହା ଖାଇବ ସବୁ ହଜମ କରିଦବ? ହଇଓ, ମୁଁ ପରା ବଡ ଭାଇ, ତମେ ମୋ ସହିତ ମିଶିଲା ପରେ ତା ସହିତ କେମିତି ମିଶିବ? ଏଇଟା ଶାସ୍ତ୍ର ବିରୋଧ।
ଆପଣଙ୍କ ଆଗରୁ ଏପିଏଲ ସାର୍ ମୋ ସହିତ ଅନେକ ଥର ମିଶିଛନ୍ତି, ତା ହିସାବରେ ମୁଁ ଉତ୍ତମ ଭାଇ ବୋହୂ।
କଣ ହେଲା? ମୋ ଆଗରୁ ଏପିଏଲ ତମ ସହିତ ମିଶିଛି?
ବହୁତ ଥର ମିଶିଛନ୍ତି।
ହଇରେ ଚଣ୍ଡାଳ, କଣ କଲୁ ରେ ତୁ? ଶେଷରେ ହାଣ୍ଡି ସାରା ମାରା କରିଦେଲୁ।
କିଛି ମାରା ହେଇନାହିଁ ଭାଇ,
ମାରା ହେଇନି?
ବରଂ ବୋଉର ଶପଥ ପୁରା ହେବାକୁ ଯାଉଛି। ତମର କଣ ମନେ ନାହିଁ ଭାଇ, ଆମ ବୋଉ ପରା ମଲା ବେଳେ କହିଥିଲେ ଆମେ ଦୁଇ ଭାଇ ଗୋଟିଏ ଝିଅକୁ ବାହା ହେବା। ତମେ ତ ଖାଉଟିକୁ ଭଲ ପାଉଛ, ମୁଁ ତ ଖାଉଟିକୁ ଭଲ ପାଉଛି। ଚାଲୁନ ଆମେ ଦି ଭାଇ ସାଙ୍ଗ ହୋଇ ବାହା ହେଇ ପଡିବା।
ହେଲେ ଆମେ ଦି ଭାଇ ଏକାଠି ବାସର ରାତି କେମିତି କରିବା?
କାହିଁକି? ପ୍ରଥମ ପହର ଆପଣ ମୋ ସହିତ କଟେଇଲା ପରେ ମୁଁ ଗାଧେଇ ପାଧେଇ ଫ୍ରେଶ ଫ୍ରାଶ ହେଇଯିବି। ତାପରେ ଆସି ବିପିଏଲ ସାର୍ ମୋ ସହିତ ବାସର ରାତି କଟେଇବେ।
ଆଉ କି ଠିକ କଥା କହୁଛି ଭାଇ। ଏମିତି ହେଲେ ଆମେ ଦୁଇ ଭାଇଙ୍କ ଭିତରେ ଭ୍ରାତୃଭାବ ବଢିପାରିବ। ପଞ୍ଚୁ ପାଣ୍ଡବ ଭଳି ଗୋଟିଏ ସୂତ୍ରରେ ବନ୍ଧା ହୋଇ ଶତ୍ରୁମାନଙ୍କୁ ଦମନ କରିପାରିବା।
ଏମିତି ହେଲେ ଶତ୍ରୁମାନେ ଆମକୁ ଭୟ କରିବେ, ଆଉ ଆମ ଛୁଆ ଗୁଡାକ ସବୁ ହାଇବ୍ରିଡ ଛୁଆ ହେଇ ଜନ୍ମ ହେବେ।
କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, ବାସ ରାତି କେବଳ ପହର ପହର, କିନ୍ତୁ ଅନ୍ୟ ବେଳେ ମାସକୁ ମାସ। ପ୍ରଥମ ମାସ ବିପିଏଲ ସାର୍ ମୋ ସହ ବାସ ରାତି କଟେଇବେ, ଆଉ ସେଦିନ ଏପିଏଲ ସାର୍ ମତେ ଭାଉଜ ବୋଲି ଡାକିବେ। ଆଉ ତାପର ମାସ ଏପିଏଲ ସାର୍ ମୋ ସହ ବାସ ରାତି କଟେଇବେ, ଆଉ ବିପିଏଲ ସାର୍ ମତେ ସେଦିନ ଭାଇ ବୋହୂ ବୋଲି ମନେଇ ନେବେ। ମୁଁ କଣ ଭୁଲ କହିଲି ସାର୍?
ନା, ଏକଦମ ଠିକ କଥା କହିଛ। ମାନିବାକୁ ପଡିବ ତମ ବୁଦ୍ଧିକୁ। ତମେ ବାଛି ବାଛି ଗୋବା ଖାଉଛ।
ଏ ଭାଇ, ତାହେଲେ ଚଳେଇଦେବା।
ଏ ଚଳେଇବା କଣ କହୁଛୁ, ଚାଲୁନୁ ମିଶିକି ଗଳେଇଦବା।
ଆଲୋ ମା ଖାଉଟି, ଆଲୋ କୁଆଡ଼େ ଗଲୁ? ଘର ଭିତରେ ଅଛୁ କି ନାହିଁ? ଏ ଘର ଭିତରେ ଏ ହେ, କଣ ଘର ଭିତରେ କଣ ଗୁବୁ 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 ଶୁଭୁଛି? ଏ ଚୋର ଫୋର ପଶିଲା ନା କଣ ବେ? ଖାଉଟି, ଏ ମା ଖାଉଟି। ଆରେ ବାପା, ବାବାରେ, ତମେ ଦିଟା ଆଜି କଣ ଅବେଳରେ ମୋ ଘରେ?
କଥା କଣ ମାମୁଁ?
କଣ?
ଏକ୍ସଟ୍ରା କ୍ଲାସ୍ ନ କଲେ କୋର୍ସ ସରିବନି। ସେଥିପାଇଁ ଆମେ ଦୁଇ ଭାଇ ମିଶି ଜୋଗ୍ରାଫି ସାଙ୍ଗକୁ ହିଷ୍ଟ୍ରିକୁ ପହଞ୍ଚ କରୁଥିଲୁ।
ଭଲ ଭଲ ଭଲ। ଏଇ ତମେ ଗୁଡ଼ାକ ସିନା ମୋ ନିଜ ପିଲା ବୋଲା, ନିଜ ପିଲା ଗୁଡ଼ାକ ବୋଲି ତମର ଅମୂଲ୍ୟ ସମୟ ନଷ୍ଟ ନ କରି ମୋ ଝିଅକୁ କୋଚିଂ କରୁଛ, ଭଲ ନା ଆଉ।
ମାମୁଁ, ଆଉ ଭଣଜା କାହାର କହିଲ?
ମୋର ବାବା, ସେମିତି କୋଚିଂ କରିଥ ହେଲା। ଆଲୋ ମା, ମା।
କଣ?
ଏ ମା।
ହଁ।
ଏ ମା, କେତେ ପାଠ ପଢିଲୁ ମତେ ଟିକେ ଶୁଣେଇଲୁ ମା।
ବାପା, କୋଉ ପାଠ ଆରମ୍ଭ କରିବି?
ମାଲୋ, ତୋର ଯୋଉଠି ଇଚ୍ଛା ଅଛି ସେଇଠୁ ଆରମ୍ଭ କରଲୋ ମା।
ଆଚ୍ଛା କହିଲ, ଓଡ଼ିଶାର କୋଉ ନଦୀ କୂଳରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲା?
ଏଇଟା ବଢିଆ ଗୋଟେ ପ୍ରଶ୍ନ ଆଉ। ମାଲୋ, କହିଦେଲୁ କହିଦେଲୁ କହିଦେ କହିଦେ।
କହିଦେବି ତ?
କହିଦେ।
ଦୟା ନଦୀ।
ଦେଖିଲା କେମିତି ଉତ୍ତର।
ଆଚ୍ଛା, ତାଜମହଲ ନିର୍ମାଣ କରିଥିଲା
କିଏ ମା? ଆଉ ଗୋଟେ ପ୍ରଶ୍ନ।
କହିବି ତ?
କୁହ।
ସାର୍ ସାର୍।
ଦେଖିଲ ମାମୁଁ, ଦେଖିଲ, ଫଟାଫଟ ପ୍ରଶ୍ନକୁ ଫଟାଫଟ ଉତ୍ତର।
ଏ ଝିଅ କାହାର?
ଆମ ଖଡି ସେମିତି ନା।
ବାବାରେ, ତୋ ଖଡ଼ିଟାକୁ ସେମିତି ସିଧା କରିଥାଏ ହେଲା। ଆଚ୍ଛା ମା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତୁ କହିପାରିବୁ?
କହିବି।
କହିବୁ?
କହିବି।
କହିବୁ?
କହିବି।
ଆଚ୍ଛା କହିଲୁ ଦେଖି, ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ମୁଁ ଜାଣିଥିଲି କହିପାରିବନି, ଆଉ ତମେ ବି କହିପାରିବନି ମନେ।
ପ୍ରଥମ ପାନିପଥ, ପ୍ରଥମ ପାନିପଥ ଯୁଦ୍ଧ। ହଁ ବାବା, ମନେ ପଇଲା।
ମନେ ପଇଲା?
ବିପିନ ସାର୍ ମୋ ଭିତରେ ହେଇଥିଲା।
ଆଉ ଦ୍ୱିତୀୟ ପାନିପଥ ଯୁଦ୍ଧ?
ଦ୍ୱିତୀୟ ପାନିପଥ ଯୁଦ୍ଧ ଏପ୍ରିଲ ସାର୍ ସହିତ ହେଇଥିଲା। ଆଉ ବି ଗୋଟେ ଯୁଦ୍ଧ ଅଛି ବାବା।
ଏ ଥାଉ, ଆଉ କହନା।
ଦ୍ୱିତୀୟ ପାନିପଥ ଯୁଦ୍ଧ ଗଗନ ଭାଇ ସହିତ ହେଇଥିଲା।
ଏ କହନା ରେ, କହନା ରେ, କହନା। ଏ ୟା ଭିତରେ ତୋର ଦି ଦିଟା ଯୁଦ୍ଧ ସରିଗଲାଣି।
ବାବା, ଖାଇବି।
ସବୁ ପେଟରେ କଣ ଜାଗା ଅଛି ତୁ ସେଠି ଖାଇବୁ? ସବୁ ମୁଁ ଶଳାଟି ଭୁଲ କରିଛି, କହିବି କାହାକୁ? ଶସ୍ତା ଖାଇବାକୁ ଯାଇ ଶଳା ହୀନସ୍ତାରେ ପଡି ଶଳା ସବୁ ଟିଉସନ ମାଷ୍ଟର ଗୁଡାକ ଏମିତି ବୋଲି ମୁଁ କେବେ ଜାଣିନଥିଲି। ଝିଅ, ତୋର ଆଜି ଟିଉସନ ପୁରା ବନ୍ଦ, ଟିଉସନ ହେବା ଦରକାର ନାହିଁ।
ଏ ମାମୁଁ, ମାମୁଁ, ତମେ କଣ କରୁଛ? ମୋର ଏଯାଏଁ ଖଡ଼ି ମୁଣ୍ଡଟା ବୁଦା ହେଇନି।
ବାବା, ଏ ଖଡ଼ିଟାକୁ ତୋର ପେଟରେ ପକେଇଦେଲା।
ଏ ମାମୁଁ, ମାମୁଁ, ମୋ କଲମର କାଳି ଏଯାଏ ସରିନି।
ଏ ବାପା, ଠିକ ପିଲା, ଠିକ ପିଲା।
କୋର୍ସ ସରିନି।
ଏ ବାପା, ଏ ଅଧା କୋର୍ସ ତ ସମ୍ଭାଳିବନି, ଆଉ ଫୁଲ କୋର୍ସ ରଖିବି କୋଉଠି?
କାହିଁ ତାକୁ ଆମ ସାଙ୍ଗରେ ଛାଡ଼ିଦଉନୁ? ଏଇଠି ମାମୁଁ, ଆମେ ଦି ଭାଇ ମିଶିକି ଏକାଠି ସମ୍ଭାଳିବୁ।
ଆପଣଙ୍କ ଝିଅର କିଛି ଅସୁବିଧା ହବନି ମାମୁଁ, ଆମେ ତାକୁ ନିତି ଝୁଲାରେ ଝୁଲେଇ ରଖିବୁ।
ସକାଳ ଦେଖିବ।
ମାମୁଁ, ଏ କଣ କରୁଛ ତମେ? କେତେ ଲୋକ ଅଛନ୍ତି ଏଠି ଦେଖ।
ଚାରେ।
ମୁଁ ଆସୁଛି। ହେଲେ ଅପେକ୍ଷା କରିପାରିବୁ, କୋଉ ଦିନ ତମ ଝିଅକୁ ଆଣି ଆମ ଦୁଆର ମୁହଁରେ ପହଞ୍ଚେଇବ।
ଯା, ନେବା ନେବା।
ଆଉ ସେଇଦିନ ଭାବିବି ମୁଁ ଖଡ଼ି ମୁଣ୍ଡଟା
ଖଡ଼ି ଖଡ଼ି ଖଡ଼ି।
ଏ ଯା ରେ, ଶଳା ନାଳୁଆ।
ମୁଁ ଯାଇ ଯାଇ।
ଆସୁଛି ମାମୁଁ।
ହଁ, ତୁ କାହିଁକି ଯା ବେ।
ନମସ୍କାର।
ଯା ବେ। ଶଳା ସେମାନେ ଗଲେ ତୁ କୁଆଡ଼େ ବେ?
ଏ ବାପା ଲୋ, ସାର୍ ଚାଲିଗଲେ।
ଏ ଯା ତୁ ସେମାନେ।
ବାପା ଖାଇବି।
ନମସ୍କାର ଆଦିତ୍ୟ ବାବୁ।
ନମସ୍କାର।
ଭାରି ବ୍ୟସ୍ତ ଥିଲା ଭଳି ଜଣା ପଡୁଛନ୍ତି।
ଏଇ ଦେଖୁନ ଅଗନି ବାବୁ, ଦିନ ଆସି 10ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ସାକ୍ଷୀମାନଙ୍କ ଦେଖା ଦର୍ଶନ ନାହିଁ।
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି, ସାକ୍ଷୀର ବ୍ୟବସ୍ଥା ମୁଁ କରିଦେବି।
ମାନେ ସାକ୍ଷୀ ବ୍ୟବସ୍ଥା ତମେ କରିସାରିଛ?
ସେମାନେ ସାଙ୍ଗେ ଧରି ଆସିଛି। ଅମିତ, ଅତୁଲ, ଭିତରକୁ ଆସ।
ନମସ୍କାର, ନମସ୍କାର।
ମ୍ୟାଡ଼ାମ, ବଢିଆ ସାକ୍ଷୀ ଯୋଗାଡ଼ କରୁଛନ୍ତି। ଆଉ ଦରକାର ପଡ଼ିଲେ ଏମାନେ ଦିଟା କାମରେ ଲାଗିପାରିବେ। ଗୋଟେ ସାକ୍ଷୀ ଦେବେ, ଆଉ ଗୋଟେ ଆବଶ୍ୟକ ପଡ଼ିଲେ ବଡିଗାର୍ଡ ହେଇ କାମ କରିବେ। ବଢିଆ ଚେହେରା ଖଣ୍ଡେ ଖଣ୍ଡେ ପାଇଛନ୍ତି ଆଉ।
ଆଚ୍ଛା, ତମମାନେ ସାକ୍ଷୀ ଦବ ତ?
ସାକ୍ଷୀ ଦେବାକୁ ଇଚ୍ଛା ନଥିଲେ ଏଠି କଣ ପାଇଁ ଆସିଥାନ୍ତୁ?
ଟଙ୍କା ପାଇଲେ ସବୁ କିଛି କରିବ ବାବୁ।
ସାର୍, ଜାଣି ଖୁସି ହେବେ। ଏ ଅମିତ ହଉଛନ୍ତି ଆଲୋକ ମୁସଲମାନ ଭାଇ, ଆଉ ଅତୁଲ ହଉଛନ୍ତି ତାଙ୍କ ଜିଜୁ।
ନିହାତି ଖୁସି ହବା କଥା ଆଉ, କାହିଁକି ନା ଏଇଭଳି ଜବରଦସ୍ତ ସାକ୍ଷୀ ଭାଗ୍ୟରେ ଥିଲେ ମିଳିବ। କୋଉଠୁ ପାଇବେ ମାନେ?
ମାନେ?
ମାନେ ଏଇ ଯୋଉ କହିଲେ, ଇଏ ହଉଛି ଆଲୋକର ଭାଇ, ଇଏ ହଉଛି ଆଲୋକର ଜିଜୁ, ମାନେ ଭିଲେନ। ଏମାନଙ୍କୁ ଭାଇ ବୋଲି କାହିଁ କହୁଛନ୍ତି? ଶତ୍ରୁ ବୋଲି କହୁନାହାନ୍ତି।
ହଁ, ଆପଣ ବିଲକୁଲ ଠିକ କଥା କହିଛନ୍ତି ବାବୁ। ସେଇଟା ଆମର ଦୁଶ୍ମନ ଅଛି। କେବଳ ତାର ଲାଗି ମୁଁ ଜଣଙ୍କର ବେଟା ହେଇକି ବେଟା ହେଇପାରିଲିନି ବାବୁ।
ଦେଖିଲେ ଆଜ୍ଞା, ଦେଖିଲେ, ମୁଁ ପୁରା ଠିକ ମନେ ରଖିଛି।
ହଁ, ଶୁଣ, ତମମାନେ ଏଠି ଅପେକ୍ଷା ନ କରି ସିଧା କୋର୍ଟ ଚାଲ।
ସାର୍, ବିନା ଟଙ୍କାରେ ଆମେ କୋର୍ଟକୁ ଗଲେ ଆମର ବହୁତ ଟଙ୍କା ବର୍ବାଦ ହେଇଯିବ।
ଟଙ୍କା ପାଇଁ ତମେ ଜମା ଚିନ୍ତା କରନି।
ନାଇଁ, ତମେ ଦିଟା ଆଖି ବୁଜିକି ଭାଇ ବିରୁଦ୍ଧରେ ସାକ୍ଷୀ ଦେଇଦିଅ, ଟଙ୍କା ଆପେ ମିଳିଯିବ ଆଉ।
ମିଳିବ ତ?
ହଁ, ନିଶ୍ଚୟ ମିଳିବ।
ତମ ଦି ଜଣଙ୍କୁ ଏତେ ଟଙ୍କା ମିଳିବ ଯେ ତମେ ଚିନ୍ତା ବି କରିପାରିବନି।
ଠିକ ଅଛି ମ୍ୟାଡ଼ାମ, ତାହେଲେ ଆପଣ ଗୋଟେ କାମ କରିବେ, ଆମ ଦୁଇ ଜଣ ଲାଗି ଗୋଟେ ଆଚ୍ଛା ହୋଟେଲ ଦେଖି ଖାନା ପିନା।
ହଁ, ବଡ ହୋଟେଲ ଦେଖିକି ସମସ୍ତେ ଖାନା ପିନା ବ୍ୟବସ୍ଥା।
ହଁ, ଶୁଣନ୍ତୁ, ଖାନା ଦେଲେ ନଦେଲେ ଚଳିବ, ଲେକିନ ପିନେ କେ ଲିଏ ଜରୁର ଦରକାର।
ବିୟର ଦିଟା।
ସବୁ ବ୍ୟବସ୍ଥା କରାଯିବ। ଅର୍ଥନୀତି କୋର୍ଟ ଚାଲ।
ଠିକ ଅଛି, ଆମେ ତାହେଲେ ଆସୁ ମାଲିକ।
ହ୍ୟାଲୋ ମାଲିକ। ଦେଖିଲେ ଆଜ୍ଞା, ଦେଖିଲେ ମୁଁ କଣ କହୁଥିଲି? ଏ ଦିଟା ଭାରି ଭଲ ପିଲା ଆଜ୍ଞା। ଭଗବାନ ଏକାର ମଙ୍ଗଳ କରନ୍ତୁ।
ସାର୍, ଆମେ ଯାଇ କୋର୍ଟରେ ପହଞ୍ଚି ସାରିଲେଣି। ଯେତେ ଶୀଘ୍ର ସମ୍ଭବ ଆମେ ଯାଇ କୋର୍ଟରେ ପହଞ୍ଚିବାକୁ ପଡ଼ିବ।
ମୁଁ କଣ ସେଥିରେ କିଛି ତ୍ରୁଟି କରିଛି ରୂପାଲି? କିନ୍ତୁ ସେ ଆଲୋକଟା କେମିତି ଫାଶୀ ପାଇବ, ପ୍ରଥମେ ମୋର ସେଇ କାମଟା ଦରକାର।
ସେଥିପାଇଁ ଆପଣ ଜମା ଚିନ୍ତା
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ମୋ ବେଟା ପ୍ରତି ଟିକେ ଦୟା କରନ୍ତୁ ବାବୁ।
ଆରେ ଏ ପଠାଣ, ତୁ ତ ଗୋଟେ ପଠାଣ, ସେ ତ ହିନ୍ଦୁ, ସେ ତ ବେଟା ହେଲା କେମିତି ରେ?
ଏ ବାପାଟାର ହୃଦୟ ନେଇ ଥରେ ଚିନ୍ତା କରି ଦେଖନ୍ତୁ ବାବୁ, ମୋ ବେଟା ପ୍ରତି ଆପଣଙ୍କର ଜରୁର ଦୟା ଆସିବ।
ଆରେ ମୁଁ ମଧ୍ୟ ବଳାତ୍କାର ଶିକାର ହେଇଥିବା ଗୋଟେ ଝିଅର ବାପ, ତୋ ବେଟା ପ୍ରତି ମୋର ଦୟା ଆସିବ କେମିତି?
ଦେଖନ୍ତୁ ଆଦିତ୍ୟ ବାବୁ, ଆପଣ ଚାହିଁଲେ ସବୁ ସମ୍ଭବ ହେଇପାରିବ।
ମୁଁ ଚାହିଁବରେ ତାହେଲେ ତମେ କଣ କହିବାକୁ ଚାହୁଁଛ? ତମ କଥାରେ ମୋ ଝିଅର ଇଜ୍ଜତକୁ ବିକ୍ରି କରିଦେବି?
ସେଇଟା ହୁଏତ ଆପଣଙ୍କ ପାଇଁ ମହାନତା ହେବ।
ହଁ ବାବୁ, ସେଇଟା ଆପଣଙ୍କ ପାଇଁ ମହାନତା।
ଆରେ ପଠାଣ, ମୋ ମୁଣ୍ଡ ଗରମ କରନା କହିଦଉଛି।
ବାବୁ, ଆପଣ ସିନା ରାଗରେ ମୋ ବେଟାଟାକୁ ଦୋଷୀ ସଜେଇ ଦେଲେ, ହେଲେ ଆପଣ ସିନା ଆପଣଙ୍କ ବେଟିର ଇଜ୍ଜତ ଫେରି ପାଇବେ।
ଦେଖନ୍ତୁ ଆଦିତ୍ୟ ବାବୁ, ସମାଧାନ ହେଇଯାଉଥିବା କଥାଟାକୁ ଯଦି ସମାଧାନ ନ କରି ପୁରା ଜଟିଳ କରିଦେଲେ ହୁଏତ ଗୋଟିଏ ପକ୍ଷ ନୁହଁ, ଦୁଇଟା ପକ୍ଷର କ୍ଷତି ହେବ।
ତା ମାନେ ତମ କଥାରେ କେସଟାକୁ ମୁଁ ଏଇଠି ରଫାଦଫା କରିଦେବି?
ହଁ ବାବୁ, ସେତିକି କଲେ ମୋ ବେଟାଟା ବଞ୍ଚିଯିବ। ମୋ ବେଟାକୁ ଟିକେ ଦୟା କରନ୍ତୁ ବାବୁ, ମୋ ବେଟାକୁ ଟିକେ ଦୟା କରନ୍ତୁ।
ତାପରେ ସେ ଦୟାଟା ରେପିଷ୍ଟ ମାନଙ୍କୁ ରେପ୍ କରିବା ପାଇଁ ଉତ୍ସାହିତ କରିବ, ଆଉ ସେମାନେ ଭାବିନେବେ ବାପା ମାନେ କାକୁତି ମିନତି କଲେ ରେପ୍ ପାଇଁ ମାଫ ଅଛି। ତାପରେ ଏ ଦୁନିଆର ଝିଅ ବୋହୂମାନେ ନିଜ ଇଜ୍ଜତ ବଞ୍ଚେଇବା ପାଇଁ ଯାଇ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କରି ଚିତ୍କାର କରିବେ। ଶେଷରେ ମୋ ଭଳି ଝିଅର ବାପା ମାନେ ନ୍ୟାୟ ପାଇଁ କୋର୍ଟ ଧାଇଁ ଯାଇ ଦରସ୍ତ ହେବେ।
ସେଇଟା ହୁଏତ ସମସ୍ତଙ୍କ ପାଇଁ ମଙ୍ଗଳ ହେଇଯାଇପାରେ।
ଆରେ ପଠାଣ, ମୋ ଘରୁ ବାହାର, ଘରୁ ବାହାର।
ଭେରି ଗୁଡ୍। ମୋ ବେଟାକୁ ଟିକେ ଦୟା କରନ୍ତୁ ବାବୁ।
କଣ ପାଇଁ? ନିଜ ଝିଅର ଇଜ୍ଜତ ପାଇଁ ନା ଆପଣଙ୍କର ଆତ୍ମହତ୍ୟା ପାଇଁ? ମହାପାତ୍ର, ମତେ ଗୋଟେ କଥା କୁହନ୍ତୁ, ଯଦି ପ୍ରକୃତରେ ଆପଣଙ୍କର ଝିଅ ରେପ୍ ହେଇଛି, ତାହେଲେ କାହିଁକି ଟଙ୍କା ଦେଇ ଦି ଦିଟା ଫଲ୍ସ ମେଡିକାଲ ରିପୋର୍ଟ ତିଆରି କରିଲେ? ମହାପାତ୍ର, ଯଦି ଜିନିଷଟା ଧରା ପଡ଼ିଯାଏ, ତେବେ ଆପଣଙ୍କର ଅବସ୍ଥା କଣ ହବ? କିଏ କାହାକୁ ଗୁଳି ମାରିବ? ଆଜାଦ ଖାନ ଆପଣଙ୍କୁ ନା ଆପଣ ଆଜାଦ ଖାନଙ୍କୁ? Get out! I say, get out! ଚାଲିଯିବି ନିଶ୍ଚୟ, କିନ୍ତୁ ଗଲାବେଳେ ଗୋଟେ କଥା କହିଯାଉଛି, ମନେ ରଖିଥିବେ। ଇଏ ତ ପାଲାଟା ବଦଳି ଯାଇପାରେ। ନ୍ୟାୟ ପାଇଁ ଚିତ୍କାର କରୁଥିବା ଲୋକଟା କୋର୍ଟର କାଠଗଡ଼ାରେ ଆଜାଦ ହେଇଯାଇପାରେ। ଆସୁଛି, ନମସ୍କାର। Nonsense! Nonsense!
Sir, ଆନନ୍ଦର ବାପ ବୋଲି ସେଟା ମୁଁ ଛାଡ଼ିଦେବି। ତାହେଲେ ହଉଛି ଏମିତି ସାବାସ ଶିଖେଇଛନ୍ତି। ଅଙ୍କା ବଙ୍କା କଥା କହିବା ସେ କେବେ ବି ସାହସ କରୁନି।
ଆସନ୍ତା ଭବିଷ୍ୟତରେ ମୋର ନିଶ୍ଚୟ ମୁକାବିଲା ହବ, କିନ୍ତୁ ତା ପୂର୍ବରୁ ଏ କେସଟା ଏଇଠି ସରିଯିବା ଦରକାର।
ସାର୍, କୋର୍ଟ ଟାଇମ୍ ହେଇଗଲାଣି। ଯେତେ ଶୀଘ୍ର ସମ୍ଭବ ଆମେ ଯାଇ କୋର୍ଟରେ ପହଞ୍ଚିବାକୁ ପଡ଼ିବ। ତେଣୁ ଡେରି ନ କରି ରଚନା ମ୍ୟାଡ଼ାମକୁ ଡାକନ୍ତୁ।
Yes, Rupali, yes. Rachana, ଏ ମା ରଚନା, ଆରେ ଟିକେ ଶୀଘ୍ର, ଆମେ କୋର୍ଟ ଯିବା, ଶୀଘ୍ର।
ମୁଁ କୋର୍ଟ ଯିବିନି ଡା।
What? Court ଯିବୁନି? କାହିଁକି କୋର୍ଟ ଯିବୁନି?
କେବଳ ଲାଜ। ଟିକେ ନ୍ୟାୟ ପାଇବା ପାଇଁ ମୁଁ ଲାଜର ସମୁଦ୍ର ଭିତରେ ପହଁରି ପାରିବିନି ଡା। ମୁଁ ସତ କହୁଛି ଡା। ସେ ଘଟଣା ପରଠାରୁ ମୁଁ ଗୋଟେ ଚିଡ଼ିଆଖାନାର ଜୀବ ପାଲଟି ଯାଇଛି। ଏ ଦେଖଣାହାରୀମାନଙ୍କର ଗୋଟେ ଆକର୍ଷଣ ପାଲଟି ଯାଇଛି।
ଦେଖନ୍ତୁ ମ୍ୟାଡ଼ାମ, ସେଥିପାଇଁ ଆପଣ ଚିନ୍ତା କରନ୍ତୁ। ଆପଣ ଦେଖା କରିବା କାହାର ସୁଯୋଗ ଦିଆଯିବନି। ଆପଣ ପାଖରେ ପୋଲିସ ସବୁବେଳେ ଜଗି ରହିବ।
ସେ ପୋଲିସ ଆଖି ନଥିବ, ଆସିବା ପାଇଁ ତା ପାଖରେ ସାହସ ନଥିବ।
ତାପରେ ଆପଣ କୋର୍ଟ ଯିବେନି?
କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ ରୂପାଲି ମ୍ୟାଡାମ। ଅନ୍ୟକୁ ଜାବଡ଼ାରେ ମାରିଲେ ନିଜ ହାତକୁ କଷ୍ଟ ହୁଏ। ଦିଆସିଲି କାଠି ଅନ୍ୟକୁ ଡରି ଦିଏ ସିନା, ଶେଷରେ ନିଜେ ଜଳି ଜଳି ଶେଷ ହେଇଯାଏ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଅନ୍ୟକୁ ଦଣ୍ଡ ଦେବାକୁ ଯାଇ ନିଜ ପାଇଁ ଗୁଡ଼ାଏ ଦଣ୍ଡର ବ୍ୟବସ୍ଥା କରିପାରିବି ନା।
ତାମାନେ ତୁ ସେ ବଳାତ୍କାରକୁ ସମର୍ଥନ କରୁଛୁ?
ସମର୍ଥନ କରୁନି ନା, ବରଂ ଏ ସମାଜର ଆଇନ ବ୍ୟବସ୍ଥାକୁ ମୁଁ ବିରୋଧ କରୁଛି।
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ହଉଛି ଆଇନର ବିଚାର। ଆପଣଙ୍କ ଉପରେ ହେଇଥିବା ଅତ୍ୟାଚାରକୁ ଆପଣଙ୍କୁ କୋର୍ଟରେ କହିବାକୁ ପଡ଼ିବ। ଆପଣଙ୍କ ବିଚାର ହବ, ଆପଣଙ୍କୁ ନ୍ୟାୟ ମିଳିବ।
ସେଇ କୋର୍ଟର କାଠଗଡ଼ା ଭିତରେ ମୁଁ ଠିଆ ହେଇଥିବି। ଦର୍ଶକ ଗ୍ୟାଲେରୀ ଭିତରେ ବସିଥିବେ ମୋ ଡା। ପ୍ରତିପକ୍ଷ ଓକିଲ ମୋତେ ପ୍ରଶ୍ନ କରୁଥିବେ, କୁହ, ଆସାମୀ ପ୍ରଥମେ ତମର କୋଉ ଅଙ୍ଗକୁ ଛୁଇଁଛି? ତା ହାତ ତମ ଜଙ୍ଘ ଉପରେ ତମ ଛାତି ଉପରେ ଥିଲା, ସେ ତମ ଉପରେ ତମେ ତା ଉପରେ ଥିଲ। ସେତେବେଳେ କେମିତି ଲାଗୁଥିବ ମତେ ଆଉ ମୋ ଡାଡିଙ୍କୁ?
ଏସବୁ କଥାକୁ ମୁଁ କାନ ବୁଜି ଦେଇପାରେ।
ତାହେଲେ ମୁଁ କହିବି, ଆପଣ ଆପଣଙ୍କ ଝିଅ ପାଇଁ ନ୍ୟାୟ ଚାହୁଁନାହାନ୍ତି ତ ନିଜ ଅହଙ୍କାରକୁ ପ୍ରତିଷ୍ଠିତ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ରଚନା! କଳଙ୍କିନୀ! ତୁ ମତେ ଆଇନର ପାଠ ପଢାଉଛୁ ମତେ?
ଡାଡି, ଆପଣ ମତେ ମାରିଲେ ନା? ମୋ ଉପରକୁ ହାତ ଉଠେଇଥିଲେ? ମାରନ୍ତୁ ନା, ଆପଣଙ୍କ ମନ ଶାନ୍ତ ହେବା ଯାଏ ମତେ ମାରନ୍ତୁ। ତଥାପି ଆପଣଙ୍କ ଛାତି ଉପରେ ହାତ ରଖି କୁହନ୍ତୁ, ମୋର ଏ କଥା ଗୁଡ଼ାକ ଆପଣଙ୍କ ହୃଦୟକୁ ସ୍ପର୍ଶ କରିନି। ଏ କଥା ମୁଁ ମୋ ପାଇଁ କହୁନି ନା, କହୁଛି ଏ ନାରୀ ସମାଜ ପାଇଁ।
ଏସବୁ ମୁଁ କିଛି ବୁଝେନା। ତୁ ମୋ ସହିତ କୋର୍ଟ ଯିବୁ, ଏଇଟା ମୋର ଫାଇନାଲ ଡିସିସନ।
ତାହେଲେ ଆପଣ କଣ ଚାହୁଁଛନ୍ତି? ଅନ୍ଧ ଧୃତରାଷ୍ଟ୍ରଙ୍କ ଭଳି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଗଣସଭାରେ ନିଜ ଝିଅର ବସ୍ତ୍ରହରଣର ବ୍ୟବସ୍ଥା କରିବେ? ପାଳି ପୋଷି ମଣିଷ କରୁଥିବା ଆପଣଙ୍କର ଏ ଝିଅକୁ ଏ ସମାଜ ଆଗରେ, ଏ ଦୁନିଆ ଆଗରେ, ଏ ଲୋକମାନଙ୍କ ସାମ୍ନାରେ ନିନ୍ଦିତ ଅପମାନିତ କରିବେ?
ଏଇଟା ତୋ ମନର ଭ୍ରମ। ଆଚ୍ଛା, ମତେ ଗୋଟେ କଥା କହିପାରିବ, ତୁ କାହିଁକି କୋର୍ଟ ନ ଯିବା ପାଇଁ ତୋର ଇଚ୍ଛା?
କାରଣଟା ମୁଁ କହିସାରିଛି, ଆହୁରି ମଧ୍ୟ ଅନେକ କାରଣ ଅଛି।
କଣ ସେ କାରଣ? ଯୋଉଥିପାଇଁ ଝିଅ ହେଇ ଆଜି ବାପ କଥାରେ ଅରାଜି ହଉଛ, ନିଜେ ବଳାତ୍କାର ଶିକାର ନ୍ୟାୟ ପାଇବା ପାଇଁ ଅରାଜି ହଉଛ, ମୁଁ ପଚାରୁଛି କଣ ସେ କାରଣ?
ହାଡ଼ଭଙ୍ଗା ଶୀତ, ହାଡ଼ଭଙ୍ଗା ଶୀତ ରାତିରେ ଖଣ୍ଡିଏ ଚାଦରକୁ ନେଇ ରାତି କାଟିଛନ୍ତି ରୂପାଲି ମ୍ୟାଡାମ। ଯଦି କାଟିଥିବେ ତାହେଲେ ଜାଣିଥିବେ ହାଡ଼ଭଙ୍ଗା ଶୀତ। ପାଖରେ ସମ୍ବଳ ମାତ୍ର।
ଗୋଡ଼